ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ। ମୁଁ କିଛି ଭଲ କଥା, ମାନେ ସ୍ୱାର୍ଥପର ଲୋକ ବି ଅଛନ୍ତି, ଭଲ ଲୋକ ବି ଅଛନ୍ତି। ମୁଁ କିଛି କହିବାକୁ ଚାହୁଁଛି ତାଙ୍କ ବିଷୟରେ। ଆପଣମାନେ ଶୁଣନ୍ତୁ ଭିଡ଼ିଓଟି, ମୋ କଥାଟି ଶୁଣନ୍ତୁ, ଭଲ ଲାଗିବ ଆପଣଙ୍କୁ, କାହିଁକିନା ସତ କଥା ଏଇଟା। ଏଇ ମୋ ରୋଗ ବିଷୟରେ ମୁଁ କହିବାକୁ ଚାହୁଁଛି। ମୁଁ ଜଣଙ୍କଠୁ, ମୁଁ ଜଣେ ଭାଇ, ଜଣେ ଭାଇଙ୍କଠୁ ପଇସା ଆଣିଥିଲି। 2-3 ଜଣଙ୍କଠୁ ପଇସା ମୁଁ ଆଣିଛି, କିନ୍ତୁ ମୁଁ ଅସୁବିଧା ଥିଲା, ମୁଁ କର୍ଜ କରିଥିଲି, ମୁଁ ସୁଝି ପାରିନଥିଲି। ମୋତେ ସେ ଭାଇ ଫୋନ୍ କରିଥିଲେ, ପଇସା କେବେ କ'ଣ ଦେବ କହିଥିଲେ। ମୋତେ କହିଥିଲେ ଅଳ୍ପ ଅଳ୍ପ ନହେଲେ ଦେଇଦିଅ। ମୁଁ କହିଲି ଭାଇ, ମୁଁ ଅସୁବିଧାରେ ଅଛି, ମୋ ରୋଗ ଏମିତି ହେଇଛି, ମୁଁ ଯେବେ ମୋର ତ ଖଣ୍ଡେ ଜମି ଅଛି, ଯଦି ମୁଁ କିଛି ପ୍ରକାର ନ ଦେଇପାରିଲି, ମୁଁ ଜମି ବିକିକି ଆପଣଙ୍କୁ ପଇସା ଦେଇଦେବି। ଯଦି ମୁଁ ମରିଯାଏ, ମରିବା ଆଗରୁ ବି ଆପଣଙ୍କୁ ପଇସା ଦେଇଦେବି। ନା ହଉ କହି ସେ ଫୋନ୍ କାଟିଥିଲେ। ତାପରେ ମୁଁ ସେମାନେ ଭାବିଥିବେ ମିଛ କହୁଛି, କ'ଣ କହୁଛି ସେ କହିକି ତଥାପି ସେ ତାଙ୍କର ଫୋନ୍ କାଟିଦେଲେ। କିନ୍ତୁ ମୁଁ ଏଇ ପେଟକୁ ଦେଖେଇଦେଲେ ସେ ଭିଡ଼ିଓ ମୁଁ ମୋବାଇଲରେ କରୁଛି, ସେ ଦେଖିଲେ ଭିଡ଼ିଓ, ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଥିଲି, ସେ ଦେଖିଲେ, ଦେଖିକି ମୋତେ ଫୋନ୍ କଲେ ଆଉ କହିଲେ, ବୋହୂ ଚିନ୍ତା କରନି, ମୁଁ ତୁମକୁ MLA ପାଖକୁ ନେଇଯିବି, ଆଉ କିଛି ପଇସା ପତ୍ର ଯୋଗାଡ଼ କରିଦେବି, କିଛି ସାହାଯ୍ୟ ବି କରିବି, ଆଉ ତୁମେ କେମିତି ବଞ୍ଚିବ, ତମ ମାନେ ମୋ ସ୍ୱାମୀକୁ ଆଣିକି ଆସ, ଆଣିକି ଆସ, ଆଣିକି ଆସ, ଆମେ ନେଇକି ଯିବା, ଆମ ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ଯିବା, ପଇସା ପତ୍ର ସବୁ ସାହାଯ୍ୟ। ସେ ଗୋଟେ ଥର ମୋତେ ପଇସା ମାଗିନଥିଲେ କି ପଇସା ବିଷୟରେ କହିନଥିଲେ, କିନ୍ତୁ ତୁ କେମିତି ଭଲ ହେବ ଆଉ କେମିତି ବ୍ୟବସ୍ଥା କଲେ ତୁମ ପଇସା ଯୋଗାଡ଼ ହେବ, ତୁମେ ଭଲ ହେବ, ସେଇ କଥା ହିଁ ସେ କହିଥିଲେ। ଆଉ ସେଇ ଭାଇ ହିଁ ମୋର ଯେତେବେଳେ ନଥିଲା, ମୋ ଦେହରେ ବ୍ଲଡ଼୍ ନଥିଲା, ଡାକ୍ତର ମୋତେ ଫେରେ କହିଥିଲା ଆଜି 2 ଦିନ ଭିତରେ ବ୍ଲଡ଼୍ ଯୋଗାଡ଼ ନ ହୁଏ ତୁମ ସ୍ତ୍ରୀ ମରିଯିବ। ସେତେବେଳେ ସେଇ ଭାଇ ହିଁ, କେହି ମୋ ପାଖରେ ନଥିଲେ ସେତେବେଳେ, ମୋ ସ୍ୱାମୀ ମୁଁ ଥିଲୁ, ପୁଅ ତ ଛୋଟିଆଟେ। ସେଇ ଭାଇ ହିଁ ମୋତେ ବ୍ଲଡ଼୍ ଦେଇଥିଲେ, 2ଟା ବ୍ଲଡ଼୍, ତାଙ୍କ 2ଟା ଭଣଜାକୁ ଆଣିକି 2ଟା ବ୍ଲଡ଼୍ ଦେଇଥିଲେ। ସେଇ ଭାଇ ମୋତେ ବଞ୍ଚେଇଥିଲେ। ଭାଇ, ମୁଁ ତୁମ ପାଖରେ କୃତଜ୍ଞ, ମୁଁ ତୁମ ନାଁ ନେଉନି ଭିଡ଼ିଓରେ, ଖାଲି ଏତିକି କହିବି ଭାଇ, ତୁମ ଉପରେ ରାଗିବନି। ତୁମେ ଫୋନ୍ କରିଥିଲ, ମୋତେ ସାହାଯ୍ୟ କରିବ କହିଥିଲ। ଯେହେତୁ ମୋ ଛାତିର ମସଲ୍ ମାନେ ଖୋଲିଯାଇଛି, ଢିଲା ହେଇଯାଉଛି, ମୋ ପେଟ ନାଡ଼ା ଉଠୁଛି ପଡ଼ୁଛି, ତା ଦ୍ୱାରା ଯେତେ ଉଠୁଛି ପଡ଼ୁଛି ସେତେ ଢିଲା ଢିଲା ଖୋଲି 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 ଯାଉଛି, ବିପଦ ମାଡ଼ି ଆସୁଛି ମୋ ପାଇଁକି। ସେ ଅପରେସନ୍ ଯଦି ବଡ଼ ମେଡ଼ିକାଲ ଡକ୍ଟର ଫେରେଇ ଦେଇଛନ୍ତି, ମୋ ମନରେ ଗୋଟେ ଭୟ ଆସିଯାଇଛି। ମୋତେ ଅପରେସନ୍ ଅଲଗା କିଏ କଲେ ମୁଁ କାଳେ ମରିଯିବି, ମୋ ମନରେ ବହୁତ ଭୟ ଆସୁଛି, ବହୁତ ଡର ଆସୁଛି ମୋତେ। ସେଥିପାଇଁ ଭାବି ଚିନ୍ତିକି ମୁଁ ଭାଇ ନିଷ୍ପତ୍ତି ନେବି। ନିଷ୍ପତ୍ତି ନେଲା ପରେ ଅପରେସନ୍ କେଉଁଠି ହେବି କି ନ ହେବି, କି କ'ଣ ଆ ପାଇଁ ସଲ୍ୟୁସନ୍ ଅଛି, କି ବାହାରେ କେଉଁଠି ହେଇପାରିବ, କାହିଁକିନା ଜୀବନ ମରଣ ସାଙ୍ଗରେ ମୁଁ ଲଢ଼େଇ କରିବି। ଭାଇ, ଆପଣ ମୋତେ ସାହାଯ୍ୟ କରିବେ କହିଥିଲେ, ମୁଁ ଆପଣଙ୍କୁ ନିଶ୍ଚୟ ଫୋନ୍ କରିବି, ସାହାଯ୍ୟ ମାଗିବି, କାହିଁକିନା ସାହାଯ୍ୟ ମୋର ଆଗକୁ ନିଶ୍ଚୟ ଦରକାର ପଡ଼ିବ। ଆଉ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ, କାହିଁକିନା ଆପଣ ହିଁ ମୋତେ ବ୍ଲଡ଼୍ ଦେଇଥିଲେ, ମୁଁ ବଞ୍ଚିଥିଲି। ଭଲ ମଣିଷ ଏ ଦୁନିଆରେ ବହୁତ ଅଛନ୍ତି, ସେ ତାଙ୍କ ପଇସା ବିଷୟରେ ଚିନ୍ତା କରିନଥିଲେ। ସେ କହିଥିଲେ ତୁମେ କେମିତି ଆଗ ବଞ୍ଚିବ, ସେଇଟା ଚିନ୍ତା କରିଥିଲେ। ଆଉ ହେଉଛି ମୁଁ ଏଇ 5-6 ଦିନ ଭିତରେ ମୋ ଦାଦା କିଛି ପଇସା ପତ୍ର ଯୋଗାଡ଼ କରୁଛନ୍ତି, ମୋତେ ଦେବେ ବୋଲିକିରି ଦେଲେ ମୁଁ ପ୍ରାଇଭେଟ୍ ମେଡ଼ିକାଲ ଯିବି, ଯାଇକିରି ଆଉ ଥରେ ମୋର ସବୁ ରିପୋର୍ଟ କରାହେବ। ରିପୋର୍ଟ କରିକି ପୁରା କ୍ଲିଅର୍ ହେଇକି ଆମେ ବୁଝିବୁ। ଯେଉଁଠି ଆମେ ଦେଖୁଛୁ ମୋବାଇଲରେ, ଯେଉଁ ସାର୍ ଦେଖୁଛନ୍ତି ଏସବୁ ହେଉଛି ତାଙ୍କ ପାଖରେ, ଏଇ ସର୍ଜରୀ ସବୁ ହେଉଛି, ତାଙ୍କ ପାଖକୁ ଯିବି, ଆପଣଙ୍କୁ ପୁରା ଅପଡ଼େଟ୍ ଜଣେଇବି ମୋ ବିଷୟରେ। ମୁଁ ମାନେ ମୋବାଇଲରେ ଦେଖେଇବି, ଡକ୍ଟର ପାଖକୁ ଗଲେ ଭିଡ଼ିଓ କରିକି ଦେଖେଇବି, ଆପଣମାନଙ୍କ ପାଖକୁ ଜଣେଇବି ସେ କ'ଣ ସଲ୍ୟୁସନ୍ ଦେଉଛନ୍ତି, ଏଠି ତା'ର କିଛି ମାନେ ହେଇପାରିବ ନ ହେଇପାରିବ। ଆମ ସାହିର ମୋ ଭାଇ ସେ ଫୋନ୍ କରିଥିଲେ, ଆମର ଆଶା ଦିଦି ବି ଫୋନ୍ କରିଥିଲେ, ଆମେ ସମସ୍ତେ ଫୋନ୍ କରିକି ମୋତେ ସାହାଯ୍ୟ କରିବେ କହିଥିଲେ। କିନ୍ତୁ ମୋର ଯେଉଁ ଅସୁବିଧା ହେଇଛି, ସେ ଅସୁବିଧା ପାଇଁ ଯଦି ବଡ଼ ମେଡ଼ିକାଲ ମୋତେ ଫେରେଇ ଦେଉଛି, ସେଇଥିପାଇଁ ମୁଁ ଟିକେ ଡରିକିରି ଭୟ କରୁଛି। ମୋ ମନରେ ଭୟ ଆସୁଛି, ଆମ ଘର ଲୋକଙ୍କ ମନରେ ବି ଭୟ ଆସୁଛି ଯେ ଛାତିର ମସଲ୍ ମାନେ ଖୋଲିଯାଇଛି, ମାନେ ବହୁତ ଅସୁବିଧା ବୋଲିକି ଆମେ ସମସ୍ତେ ଡରୁଛୁ। ସେଇଥିପାଇଁକି ଡାକ୍ତର ଯଦି ଆମକୁ ଏଇସବୁ କଥା କହିଛନ୍ତି, ରିସ୍କ ବହୁତ ଅଛି, ସେ ହାତ ମାରୁନାହାନ୍ତି, ସେଥିପାଇଁ ଆମ ମନରେ ଭୟ ବହୁତ ଆସୁଛି ଯେ କ'ଣ କରିହେବ। ସେଇ ବ୍ୟବସ୍ଥା ଆମେ ଯାଇକି ପ୍ରାଇଭେଟରେ ଦେଖେଇକିରି ସେ ସାର୍ଙ୍କଠୁ ବୁଝିବୁ। ଯଦି ସେ ସାର୍ କହିଲେ ଏଠି କିଛି ହେଇପାରିବନି, ବାହାରେ ହେବ କି କ'ଣ ବ୍ୟବସ୍ଥା ପାଇଁ ହେବ, ପୁରା ପରୀକ୍ଷା ଆଉ ଥରେ ହେବ, ତାପରେ ମୁଁ ଭାଇ ଆପଣଙ୍କୁ ନିଶ୍ଚୟ ଫୋନ୍ କରିବି। ଆଉ ଆପଣ ଓଡ଼ିଶା 4 କୋଟି ଭାଇ ଓ ଭଉଣୀମାନେ, ଓଡ଼ିଶାବାସୀ, ଆପଣ ସମସ୍ତଙ୍କୁ ନମସ୍କାର।
ମୁଁ ଆପଣଙ୍କୁ ମୋର ସବୁ ବିଷୟରେ କହିବି, କିନ୍ତୁ ମୋତେ ଟିକେ ସାହାଯ୍ୟ କରନ୍ତୁ। ଫେସବୁକ୍ରେ ଆପଣ ଟିକେ ମୋତେ ଲାଇକ୍, ସେୟାର, ଫଲୋ କରିଦିଅନ୍ତୁ, କାହିଁକିନା ଆପଣମାନେ ମୋତେ ସେୟାର, ଲାଇକ୍, ଫଲୋ କଲେ ମୋତେ ଜାଣିବେ, ଚିହ୍ନିବେ ଲୋକମାନେ। ମୋତେ ଯେତେବେଳେ ଡାକ୍ତର ମାନେ ପୁରା ମୁଁ ଆଉ ଥରେ ପ୍ରାଇଭେଟ୍ ଯେତେବେଳେ ଯିବି, ପରୀକ୍ଷା ପତ୍ର ସବୁ ହେବ ମୋର ଆଉ ଥରେ, ମୁଁ ଯଦି ଅଧିକ ଟଙ୍କା ଦରକାର ପଡ଼େ, ମୁଁ ତ ନିଶ୍ଚୟ ସାହାଯ୍ୟ ମାଗିବି ନା। ମୋ ପାଖରେ ଏତେ ଟଙ୍କା ନାହିଁ। ଭାଇ ଭଉଣୀମାନେ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ଫେସବୁକ୍ ଆଇଡ଼ିଟାକୁ ତୁମେ ଆହୁରି ମାନେ ସେୟାର, ଫଲୋ, ଲାଇକ୍ କରିଦିଅ, ମୋତେ ସାହାଯ୍ୟ କର। ମୋ ଛୋଟ ଛୋଟ ଛୁଆ ଦୁଇଟା ବଞ୍ଚିଯିବେ। ଆପଣଙ୍କର ଆଶୀର୍ବାଦ ମୋତେ ବହୁତ ଦରକାର। ମୁଁ କାଲି ରାତି 2ଟାରେ ଶୋଇଛି, କାହିଁକିନା ମୋ ପେଟ ବିନ୍ଧିଲା। ମୋ ଦେହ ହାତ ସବୁ ବିନ୍ଧା ସାଙ୍ଗରେ ମୋ ପେଟ ବିନ୍ଧା କାମୁଡ଼ା ହେଲା ହେଲା ହେଲା, କମିଲାନି। ଔଷଧ ଖାଇଲା ପରେ ବି କମିଲାନି। ରାତି 2ଟା ପର୍ଯ୍ୟନ୍ତ ଏତେ ଜୋରେ ହେଲା। ଘଷି ଘଷି ମୁଁ ମାନେ 80 ଔଷଧ ଅଏଲ୍ ଗୋଟେ ଅଛି ଜେଲି, ତାକୁ ଘଷି ଘଷି, ତିନିଟା ଚାରିଟା ଜେଲି ଅଛି, ମୁଁ ଦେଖେଇବି, ସେସବୁ ମୋ ଦେହରେ ଘଷା ହୁଏ। ମୁଁ ଗାଧଉନି, କାହିଁକିନା ଡକ୍ଟର ମନା କରିଛି ମୋତେ ଗାଧୋଇବା ପାଇଁ। ମୁଁ ଗାଧଉନି, ଗାଧେଇଲେ ମୁଁ ବେଶୀ ଫୁଲିଯିବି। ନ ଗାଧେଇକି ବି ମୁଁ ଏମିତି ଫୁଲୁଛି। ଆଖି, ନାକ, ପତା, ବେକ ସବୁ ମୋର ବି ଫୁଲି ଯାଉଛି ସବୁ। ଏରା ସବୁ ଓଳୁଛି ବାହାରିକିରି। ଏ ଭଉଣୀମାନେ, ମୋ ଛୋଟ ଛୋଟ ପିଲା ଦୁଇଟାଙ୍କ ପାଇଁ ମୋତେ ଟିକେ ସାହାଯ୍ୟ କରିବେ। ଏତିକି କହିକି ମୁଁ ଭିଡ଼ିଓଟି ବନ୍ଦ କରୁଛି। କିନ୍ତୁ ଦୁନିଆରେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଆଉ ଯେଉଁମାନଙ୍କଠୁ ଯାହା ସବୁ ଆଣିଥିଲେ, ତାଙ୍କ ଭିତରେ କେଇ ଜଣ କ'ଣ ଅଛନ୍ତି, କ'ଣ ନାହିଁ, ମୋତେ କ'ଣ କହିଛନ୍ତି, ମୁଁ ସେ ବିଷୟରେ ବି ଗୋଟେ ଭିଡ଼ିଓ କରି ଆପଣଙ୍କୁ କହିବି। ଭଲ ଦୁନିଆରେ ଅଛନ୍ତି, ଖରାପ ବି ଦୁନିଆରେ ଅଛନ୍ତି। ଆଉ ବେଶୀ କିଛି କହିପାରୁନି। ମୋ ପେଟ ବି କ'ଣ ହେଇଯାଉଛି। ବସିଲେ ବି କାଟୁଛି, ଛିଡ଼ା ହେଲେ କାଟୁଛି, ଯାହା କଲେ କାଟୁଛି। ଟିକେ ଟିକେ ଯଦି କେତେବେଳେ ଭଲ ଲାଗୁଛି, ପୁଣି କଷ୍ଟ ଆରମ୍ଭ ହେଇଯାଉଛି। ଜୟ ଜଗନ୍ନାଥ।